ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ମୋବାଇଲରେ ଜୁମ୍ କରୁଛି, ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଥାଳିରେ, କଂସା ଥାଳିରେ ଭାଇ। ଓକେ, ଦେଖନ୍ତୁ ପୁରା ରିଏଲ୍। ମୁଁ ଆପଣଙ୍କୁ ମାନେ କିଛି ଫେକ୍ ନାହିଁ ଭାଇ, ରିଏଲ୍। ଦେଖନ୍ତୁ, ୱାଓ, ମତଲବ କେତେ ଜବରଦସ୍ତ ଭାଇ। ଓ ଭାଇ ସାହେବ, ମାନେ ଜେଜେବାପା ଜେଜେମା ଯେଉଁଟା କହିକି ଯାଇଥିଲେ ସେଇଟା ଆକ୍ଚୁଆଲି ରିଆଲିଟି ଭାଇ, ମାନିବା ପାଇଁ ପଡ଼ିବ ଭାଇ, ସତ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ରାତିରେ ଭିଡ଼ିଓ ସୁଟ୍ କରୁଛି, କ'ଣ ପାଇଁ ନା ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଚନ୍ଦ୍ରଗ୍ରହଣ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ଚନ୍ଦ୍ରମାମୁଁ ଏବେ ପୁରା କ୍ଲିଅର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଜେଜେବାପା ଆଉ ଜେଜେମା ତ ନାହାନ୍ତି, ସେମାନେ ତ ଏକ୍ସପାୟାର ହେଇଯାଇଛନ୍ତି। ତ ଭଗବାନ ଯେଉଁଠି ବି ତାଙ୍କୁ ରଖିଛନ୍ତି ଭଲରେ ରଖନ୍ତୁ। ଆଉ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ତ ସେଇ ଟାଇମ୍ରେ ଜେଜେମା ଆମକୁ କହୁଥିଲେ ଯେ ଚନ୍ଦ୍ରମାମୁଁ ଯେତେବେଳେ ଗ୍ରହଣ ହୁଅନ୍ତି ତାଙ୍କୁ ଡାଇରେକ୍ଟ ଦେଖିବାଟା ଠିକ୍ ନୁହେଁ। କ'ଣ ପାଇଁ ନା କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଆଖି ଖରାପ ହେଇପାରେ, ଯାହା ବି କିଛି ହେଇପାରେ। ଯେହେତୁ ଚନ୍ଦ୍ରଗ୍ରହଣ, ତେଣୁ ଆମେ ସମସ୍ତେ ମିଶିକି ଦେଖିବା ପାଇଁ ଟ୍ରାଏ କରିବୁ। ଆକ୍ଚୁଆଲି କଂସା ଥାଳିରେ ହଳଦୀ ପାଣି ମିଶେଇକି ରଖିଲେ ଚନ୍ଦ୍ରମାମୁଁ ସେଇଟାରେ ଦେଖାଯାଆନ୍ତି କି ଦେଖାଯାଆନ୍ତିନି। ମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମୋ ହାତରେ କଂସା ଥାଳି ଅଛି। କଂସା ଥାଳିରେ ହଳଦୀ ପାଣି ଗୁଳା ହେଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ଚନ୍ଦ୍ରମାମୁଁ ମାନେ ଗୋଟେ ସାଇଡ଼୍ରେ କଳା ହେଇଛି। ବର୍ତ୍ତମାନ ଏଇ ଥାଳିକୁ ମୁଁ ତଳେ ରଖୁଛି, ପୁରା ସମାନ ଭାବରେ ରଖିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ରଖିବା। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ କଂସା ଥାଳିରେ ହଳଦୀ ପାଣି ଗୁଳେଇକି ଏକଦମ ପୁରା ରଖିଦେଇଛି। ତେଣୁ ବର୍ତ୍ତମାନ ଦେଖିବା କେତେବେଳେ ଚନ୍ଦ୍ରମାମୁଁ କଂସା ଥାଳିରେ ଦେଖା ଦେଉଛନ୍ତି। ସାଙ୍ଗମାନେ, ଯେଉଁଟା ଆପଣମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ସେଇଟା ହେଉଛି ଚନ୍ଦ୍ରମାମୁଁ। ଆପଣ ଦେଖନ୍ତୁ ଭାଇ, ଦେଖାଯାଉଛି ନା? ପୁରା କ୍ଲିଅର ଦେଖାଯାଉଛି ହେଲା। ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା ଛୋଟ କି, ସେଇଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରା କ୍ଲିଅର ଦେଖିବା ପାଇଁ ଚେଷ୍ଟା କରୁଛି ହେଲା। ଦେଖନ୍ତୁ ପୁରା, ଦେଖ କ୍ୟାମେରାଟାକୁ ମୁଁ ପୁରା ମାନେ ଥାଳି ପାଖରେ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଭାଇ, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଆପଣମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ କଥା କହୁଛି। ଜେଜେବାପା ଜେଜେମା ଏଇଟା ବି କହିକି ଯାଇଥିଲେ, ଯେତେବେଳେ ଚନ୍ଦ୍ରମାମୁଁ ଗ୍ରହଣ ହୁଅନ୍ତି ସେଇ ଟାଇମ୍ରେ ଯଦି ଘରେ ଆପଣମାନଙ୍କ ଘରେ କୌଣସି ଫଳ ଗଛ ଥାଏ, ଯେମିତିକି ଆମ୍ବ ଗଛ ହଉ ଆଉ ପପିଆ ଗଛ ହଉ, ଯେକୌଣସି ଗଛ ହଉ, ଯଦି ସେ ଗଛରେ ଯଦି ଫଳ ନ ଧରେ, ଏଇ ଗଛଟାକୁ ଯଦି ବର୍ତ୍ତମାନ 3 ଥର ତାକୁ ହାଣିଦେବା, ତାହେଲେ ସେ ଗଛଟାରେ ନିହାତି ଫଳ ଧରିବ। ତ ଆମ ଘରେ ବର୍ତ୍ତମାନ ଗୋଟେ ପପିଆ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ସେଟାରେ ବିଲକୁଲ ମାନେ ଫଳ ଧରେନି। ଆଉ ଗୋଟେ ଆମ୍ବ ଗଛ ଅଛି, ସେଇଟାରେ ବି ବିଲକୁଲ ଫଳ ଧରେନି। ତେଣୁ ଚାଲନ୍ତୁ ସେଇଟାକୁ ବି ଟିକେ ଟିକେ ହାଣିଦେବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ହେଉଛି ଆମ ଘରର ପପିଆ ଗଛ। ଓକେ, ତ ଏଇ ପପିଆ ଗଛଟାକୁ ଦେଖନ୍ତୁ, ଫୁଲ ହେଇଛି ଭାଇ ହେଲା, କିନ୍ତୁ ଫଳ ନାହିଁ ବିଲକୁଲ। ଓକେ, ତ ବର୍ତ୍ତମାନ ଏଇ ପପିଆ ଗଛଟାକୁ ଆମେ 3 ଥର ହାଣିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ହେଉଛି ପପିଆ ଗଛ। ତ ମୁଁ ନିଶ୍ୱାସ ବନ୍ଦ କରିକି 3 ଥର ହାଣିବି। ଓକେ, ତ ମୁଁ ନିଶ୍ୱାସ ବର୍ତ୍ତମାନ ବନ୍ଦ କରୁଛି। ଦେଖିଲେ ସାଙ୍ଗମାନେ, ମୁଁ 3 ଥର ହାଣିଲି। ଆଉ ବର୍ତ୍ତମାନ ଯିବା ଆମ୍ବ ଗଛ ପାଖକୁ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ହେଉଛି ଆମ୍ବ ଗଛ। ଓକେ, ତ ଏଇ ଯେଉଁ ଆମ୍ବ ଗଛ ବର୍ତ୍ତମାନ ମୁଁ 3 ଥର ହାଣିବି ନିଶ୍ୱାସ ବନ୍ଦ କରିକି ହେଲା। ଓକେ, ମୁଁ 3 ଥର ଏଇଟା ବି ହାଣିଦେଲି। ଆଉ ଗୋଟେ ଅଛି ପଣସ ଗଛ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ହେଉଛି ପଣସ ଗଛ। ଭାଇ, ପଣସ ଗଛ ଟିକେ ଦେଖା, ଦେଖ ଇଏ ପତ୍ର ଦେଖିପାରୁଛନ୍ତି ନା, ପତ୍ର ଏଇଟା। ଓକେ, ତ ଏଇଟା ବି ମୁଁ ବର୍ତ୍ତମାନ 3 ଥର ହାଣିବି। ଓକେ, 3 ଥର ହାଣିଦେଲି। ଫାଇନାଲି ସାଙ୍ଗମାନେ, ମୁଁ ପଣସ ଗଛ, ପପିଆ ଗଛ ଆଉ ଆମ୍ବ ଗଛ, ଏଇ 3ଟା ଗଛକୁ ମୁଁ ହାଣି ଦେଇଛି। ତ ଆପଣମାନେ ଲାଇଭ୍ ଦେଖିବେ, ଯଦି ସେ ଗଛରେ ମାନେ ଫଳ ଧରେ ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ସବସେ ପହଲେ ତ ପପିଆ ଗଛ, କ'ଣ ପାଇଁ ନା ପପିଆ ଗଛରେ ବହୁତ ଜଲ୍ଦି ଫଳ ଧରେ। ଆଉ ଆପଣମାନେ ତ ଦେଖିଛନ୍ତି ମାନେ ଫୁଲ ବି ହେଇଛି। ତେଣୁ ବେଶୀ ନାହିଁ, ୱେଟ୍ କରିବା, 2 ମାସ 3 ମାସ ୱେଟ୍ କରିବା। ତାପରେ ଆକ୍ଚୁଆଲିରେ ସେଟା ଯଦି ଆକ୍ଚୁଆଲିରେ ଯଦି ସେଇଟାରେ ଫଳ ଧରୁଛି ନା ଭାଇ, ତାହେଲେ ମୁଁ ସତରେ ବହୁତ ଖୁସି ହେବି, ହେଲା। ତ ଆପଣମାନେ ବି ୱେଟ୍ କରନ୍ତୁ ସେତେ ଦିନ। ଆଉ ବର୍ତ୍ତମାନ ଦେଖିବା ଚନ୍ଦ୍ରମାମୁଁ କେତେ ପର୍ଯ୍ୟନ୍ତ ଅଧା ହେଇଗଲାଣି। ମାନେ ଆପଣମାନେ ଦେଖିପାରୁଛନ୍ତି, ଚନ୍ଦ୍ରମା ଏକଦମ ପୁରା ଅଧା ହେଇଯାଇଛନ୍ତି। ଆପଣମାନେ କ୍ୟାମେରାରେ କେତେ କ୍ଲିୟରିଟି ଦେଖିପାରୁଛନ୍ତି ନା ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି, ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ରିଏଲ୍ ଆଖିରେ ଦେଖୁଛି ପୁରା ଅଧା ହେଇଗଲାଣି ଭାଇ। ଗୋଟେ ସାଇଡ଼୍ ଏକଦମ ପୁରା କଳା ହେଇଛି ଆଉ ଗୋଟେ ସାଇଡ଼୍ରେ ଟିକେ ଟିକେ ଲାଇଟ୍ ଦେଖୁଛି। ଆପଣମାନେ ବି ଦେଖିପାରୁଛନ୍ତି କ୍ୟାମେରାରେ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ମୋବାଇଲରେ ଜୁମ୍ କରୁଛି, ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଥାଳିରେ, କଂସା ଥାଳିରେ ଭାଇ। ଓକେ, ଦେଖନ୍ତୁ, ପୁରା ରିଏଲ୍। ମୁଁ ଆପଣଙ୍କୁ ମାନେ କିଛି ଫେକ୍ ନାହିଁ ଭାଇ, ରିଏଲ୍ ଦେଖନ୍ତୁ। ୱାଓ, ମତଲବ କେତେ ଜବରଦସ୍ତ ଭାଇ। ଓ ଭାଇ ସାହେବ, ମାନେ ଜେଜେବାପା ଜେଜେମା ଯେଉଁଟା କହିକି ଯାଇଥିଲେ ସେଇଟା ଆକ୍ଚୁଆଲି ରିଆଲିଟି ଭାଇ। ସାଙ୍ଗମାନେ, ବର୍ତ୍ତମାନ ଚନ୍ଦ୍ରମାମୁକୁ ଦେଖିପାରୁଛନ୍ତି, ଏକଦମ ପୁରା କଳା ହେଇଯାଇଛନ୍ତି ଆଉ ଟିକେ ଟିକେ ଲାଇଟ୍ ଦେଖାଯାଉଛି, ହେଲା। ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣମାନେ ଥାଳିରେ ବି ଦେଖିପାରୁଛନ୍ତି, ଏକଦମ ପୁରା ବିନ୍ଦୁ ଭଳିଆ ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍, ଆପଣମାନେ ଦେଖିପାରୁଛନ୍ତି। ସାଙ୍ଗମାନେ, ମୁଁ ୱେଟ୍ କରିଛି କେତେବେଳେ ଚନ୍ଦ୍ରମାମୁଁ ପୁରା କଳା ହେଇଯାଉଛନ୍ତି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି, ଚନ୍ଦ୍ରମାମୁଁ ଏକଦମ ପୁରା କଳା ହେଇଯାଇଛନ୍ତି, ହେଲା। ପୁରା ଟିକେ ଟିକେ ଦେଖାଯାଉଛି, ପୁରା ଟିକେ ଟିକେ, ବୁଝିଲ ନା? ଆଉ ବର୍ତ୍ତମାନ ଦେଖନ୍ତୁ ଭାଇ, କଂସା ଥାଳିରେ ଦେଖାଯାଉନାହାନ୍ତି ବର୍ତ୍ତମାନ। ଦେଖନ୍ତୁ, କ'ଣ ପାଇଁ ନା ବହୁତ ଛୋଟ ହେଇଛନ୍ତି ନା, ଆଉ ସେତେବେଳେ ଟିକେ ଲାଇଟ୍ ଥିଲା, ଏବେ ବିଲକୁଲ ବି ଚନ୍ଦ୍ରମାମୁଁ ପାଖରେ ଲାଇଟ୍ ନାହିଁ, ତ ସେଇଥିପାଇଁ ପୁରା କଳା ଦେଖାଯାଉଛନ୍ତି ବର୍ତ୍ତମାନ। ସେଇଥିପାଇଁ କଂସା ଥାଳିରେ ବି ଦେଖାଯାଉନାହାନ୍ତି। ଆଉ ଉପରେ ଦେଖନ୍ତୁ, ପୁରା ଟିକେ ଟିକେ ଦେଖାଯାଉଛି। ଓକେ, ଆଉ ସାଙ୍ଗମାନେ, ଆମ ଘରେ ତ ସମସ୍ତେ ଶୋଇଯାଇଛନ୍ତି ଆଉ ମୁଁ ଏକଲା ହିଁ ଭିଡ଼ିଓ ସୁଟ୍ କରୁଛି ରାତିରେ। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ ଟାଇମ୍ କହିବି, ମାନେ ବର୍ତ୍ତମାନ ଟାଇମ୍ ଦେଖିପାରୁଛନ୍ତି, ପୁରା ରାଇଟ୍ 11ଟା ହେଇଯିବ ଏ ଟାଇମ୍। ଓକେ, ସୋ ଯାହା ବି ହଉ, ଆପଣମାନଙ୍କୁ ଦେଖେଇଲି ଚନ୍ଦ୍ରମାମା ସତରେ ମାନେ କଂସା ଥାଳିରେ ହଳଦୀ ପାଣି ଗୋଳେଇକି ଦେଖିଲେ ଦେଖାଯାଆନ୍ତି। ତ ଯାହା ବି ହଉ, I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ, तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ମାନେ ଆଉ ଆପଣମାନଙ୍କୁ ମୁଁ ଯେଉଁଟା କହିଲି, ଆମ ଘର ପପିଆ ଗଛରେ ମାନେ ଫୁଲ ହେଇଛି କିନ୍ତୁ ଫଳ ହେଇନି। ଆମ୍ବ ଗଛ ଆଉ ପଣସ ଗଛ, ଏଇସବୁ ଗଛରେ ମୁଁ ମାନେ ହାଣି ଦେଇଛି। ତ ଦେଖିବା ଆକ୍ଚୁଆଲି ସତରେ ସେ ଗଛରେ ଫଳ ଧରିବ। ତ ୱେଟ୍ କରିବା, ସେ ଗଛରେ ଫଳ ଧରେ ଆପଣମାନଙ୍କୁ ନିହାତି କହିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, तब तक के लिए ଟେକ୍ କେୟାର। ରାତି ବି ବହୁତ ହେଇଗଲାଣି, ନିଦ ବି ଲାଗୁଛି। So bye bye, good night.